ଫିଲିଂ କେମିତି, ଆପଣଙ୍କ ହୃଦୟରେ କେତିକି ଖୁସି ଜାଗ୍ରତ କରୁଛ ଏବଂ ମାନେ ଏନ୍ଜୟ କେତିକି କରୁଛ କୁହ।
ବହୁତ ଖୁସି ଲାଗୁଛି ଏଇଟା, କାହିଁକି ନା ମୁଁ ବହୁତ ଲଙ୍ଗ ଦୂର ଯାଉଛି। ତାପରେ ପ୍ରଥମେ ମୁଁ କୋରାପୁଟ ଯାଇଥିଲି, ତାପରେ ଏବେ ସମ୍ବଲପୁର ଯାଉଛି। ବହୁତ ଦୂରଟା, ଡ୍ରାଇଭିଂ ବହୁତ ବହୁତ ଭଲ ଲାଗୁଛି। ରାତି ସାଙ୍ଗମାନଙ୍କ ସାଥିରେ ମିଶିକି ବହୁତ ଖୁସି ଲାଗୁଛି। ଲଙ୍ଗ ଡ୍ରାଇଭିଂଟା ହେଉଛି। ଆଉ କେଉଁଠି ଯାହାକି ଆମେ ଏବେ ଯାଇକି ସମ୍ବଲପୁର ହୀରାକୁଦ ଯାଇ ପହଞ୍ଚିବୁ।
ନାଇଁ। ଏବେ ଇଏ ଜଣେ
ସେଇଠି ଆମେ ସକାଳେ ପହଞ୍ଚିବୁ ଭାବୁଛୁ। ହଁ, ଆଉ କ'ଣ କହିବି ଭାଇ, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଉ କ'ଣ ଆଉ?
ଆଚ୍ଛା, କେବେ ଏମିତି ସାଙ୍ଗସାଥି ମିଶିକି କେବେ ଯାଇଥିଲେ ବସରେ?
ଯାଇଥିଲି ବୋଲେ ଅବଶ୍ୟ 4-5 ଜଣ ଯାଇଥିଲି, ଏମିତି ଗ୍ରୁପରେ କେବେ ଯାଇନଥିଲି ହେଲା।
ଗ୍ରୁପରେ ଯାଇଥିଲେ କେତେ ମଜା ଲାଗୁଛି?
ଏବେ ବହୁତ ବହୁତ ବହୁତ, ଆଉ କିଛି କହିବାର ଶବ୍ଦ ନାହିଁ ମୋ ପାଖରେ, ବହୁତ ଖୁସି ଲାଗୁଛି।
ଆମେ
ଅବଶ୍ୟ ମୁଁ ମାତ୍ର ଡ୍ୟାନ୍ସ କରିପାରୁନି, ମୋତେ ଟିକେ ବହୁତ ଏମିତି ଲାଗୁଛି, ସେଥିପାଇଁ ମୁଁ ଟିକେ ଡ୍ୟାନ୍ସଟା କରିପାରୁନି।
ହଁ, ଏଠି ଚିକିଟିରୁ ଯୋଉ ସମ୍ବଲପୁର ଯାଉଛି, କେତେ କିଲୋମିଟର ପାଖାପାଖି ହେଇଥିବ?
ହଁ, ପ୍ରାୟ ଭାବୁଛି 500 ଏବଭ ଥିବ ଭାବୁଛି।
ଓକେ, 500 ଅଛି ତ ତାହେଲେ ପିଲା ଟୋଟାଲ ଏମିତି କେତେ ଲାଗେ?
ଥିବ ଭାବୁଛି।
ଟୋଟାଲ କେତେ ପିଲା ହେଇଛି ଆଉ ପଇସା କେତେ ଜଣ ଜଣ
ଅଛି ପ୍ରାୟ ଜଣେ ପିଛା 1000 ଟଙ୍କା।
ଜଣେ ପିଛା 1000 ଟଙ୍କା।
ପ୍ରାୟ ଏବେ 70 ପ୍ଲସ୍, 70, 75+ ଅଛନ୍ତି ଏଠି ଭାବୁଛି ମୁଁ ବି।
75।
ହଁ, ସବୁ ବ୍ୟାଚେଲର ପିଲାମାନେ ଅଛନ୍ତି, ସବୁ ଭଲ ପିଲା ଅଛନ୍ତି। ଆମ ଡିଆଁ ଡେଇଁ ମଧ୍ୟ ଚାଲିଛି।
ଆଉ ଆମର ଏଠି ସମସ୍ତଙ୍କର ହେଡ ମାନେ କିଏ?
ଏମିତି ହେଡ୍ ଅଛି ଆମର ମୁନା ଭାଇ।
ନା, ସେ
ଆଉ
ସେ ହେଡ୍, ତାପରେ ଅଛନ୍ତି ସେକେଣ୍ଡ ହେଡ୍ରେ
ସବୁ
ଗୋବିନ୍ଦ, ଶେଖର,
ଗୋବିନ୍ଦ। ଆମେ ଯାହା ବି ତ ଥାର୍ଡ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ, ଆମେ ସବୁ ଯାହା ବି ଆମେ ବଡ଼ ହିସାବରେ ଟିକେ ଅଛୁ ଆଉ।
ଶେଖର।
ସବୁ ଖୁସି ତ?
ହଁ, ବହୁତ ଖୁସି ଆଉ।
ଆଉ ଜଣକୁ ପଚାରି ଆସନ୍ତୁ, ସେ ଆମର ବଡ଼ ଭାଇନାଟା ହବ, ତାକୁ ପଚାରିବା। ଆଜି ପ୍ରଥମ ଥର ବୋଲି ସେ ଆସିଛି ବୁଲିବାକୁ,
Thank you ଟିକେ କହିଦିଅ।
ଚିକିଟିରୁ ପୁରାପୁରି ସମ୍ବଲପୁର ଯାଇଛନ୍ତି। ସେମାନେ ପଚାରିବା ତାଙ୍କର ଜର୍ଣ୍ଣିଟା କେମିତି ଅଛି, ତାଙ୍କର ମନରେ ଖୁସି ସେ ଯାକ ସେମାନଙ୍କୁ ମନ କରି ପଚାରି ଆସ। ନାଚ ନାଚ ନାଚ। ଭାଇନା, କୁହନ୍ତୁ ତମର ମତାମତ କ'ଣ ଅଛି?
ସିନିୟର ଜୁନିୟର ଯେଉଁ ଭାଇ ଭଉଣୀମାନେ ସମସ୍ତେ ଆମେ ଗୋଟେ ଏକସ୍ଥଳୀ ହୋଇ ଗୋଟେ ଜାଗାକୁ ଆମେ ପରିଭ୍ରମଣ କରିଛନ୍ତି। ସେଇ ପରିଭ୍ରମଣରେ ଏତେ ଖୁସି କହିଲେ ନ ସରେ, ଯେଉଁ ନିଜ ଜୀବନକୁ ଗୋଟେ ସାଙ୍ଗସାଥିରେ ମେଳରେ ଯେପରିକି ନିଜ ଜୀବନକୁ ଲୀନ ହେଇଗଲା ଭଳି ଲାଗୁଛି। ସେଇଭଳି ଏତେ ମୁଁ ଖୁସି, ମୋ ଜୀବନରେ ମୁଁ କେବେ ମଧ୍ୟ ଏମିତି ଖୁସି ପାଇନଥିଲି। ତେଣୁକରି ଆଜି ମଧ୍ୟ ମୋ ସାଙ୍ଗସାଥି ସବୁ ବଡ଼ ଭାଇ ଭଉଣୀ ସମସ୍ତେ ଏକ ମିଶି ଗୋଟିଏ ମାନେ ଅତି ଲମ୍ବାର ଦେଶ ଯାତ୍ରା କରି ଆଜି ଆମେ ଗୋଟିଏ ସୁଖ ସମୃଦ୍ଧି କରିବା ପାଇଁ ଆମେ ଉପସ୍ଥିତ ଏଇ ସମସ୍ତଙ୍କୁ ଆମେ ଯିବା ପାଇଁ ଇଚ୍ଛା ହେଉଛି। ତେଣୁ ସମସ୍ତେ ଆଜି ମଧ୍ୟ ବହୁତ ସମସ୍ତେ ଉତ୍ସବରେ ସମସ୍ତେ ନାଚ ଗୀତ ସବୁ ବିଭିନ୍ନ ପ୍ରକାର ପ୍ରଦର୍ଶନ କରୁଛନ୍ତି। ଏତିକି।
ରେଡି ବାସ କରିବ ହେଲା ଏ।
1, 2, 1। ହଁ, ରେଡି ରେଡି। ବର୍ଷ ବର୍ଷ ବର୍ଷ।
ଚାରଣ
ଆଗ ଜାଗ ରଗ ଏକଡ଼ା। ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଟା ସମ୍ବଲପୁର ଫେମସ୍ ପ୍ଲେସ୍ ହେଉଛି ହୀରାକୁଦ ଡ୍ୟାମ୍। ତ ସେଇଠି ଆମେ ପହଞ୍ଚିଗଲୁନି। ଏଇଟା ମୋ ରୋଷେଇ। ଦେଖିପାରୁଥିବେ, ଏଇଠି ସମସ୍ତେ ଏକାଠି ପନିପରିବା କାଟୁଛନ୍ତି, ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏଟା ସରିଲା ପରେ ଟିଫିନ୍ ପାଇଁ ରେଡ଼ି ହେଉଛି। ଭାଇ ବନ୍ଧୁମାନେ ସବୁ କଟାରେ ବ୍ୟସ୍ତ ଅଛନ୍ତି। ଏସବୁ ଆମ ହେଡ଼୍ ଦେଖିପାରୁଥିବେ। ଏଇଟା ଆମ ବାଥରୁମ୍, ଯେଉଁଟା ଗାଧୋଇବାକୁ ଆସିଛୁ। ଗାଧୋଇ ସାରିଲା ପରେ ଖାଇଲୁ, ଟିଫିନ୍ କଲୁ। କରିସାରିଲା ପରେ ଆମେ ବୁଲିବାକୁ ଗଲୁ। ତ ଆଗକୁ ଯାଇ ଦେଖନ୍ତୁ କେମିତି ପ୍ଲେସ୍, ମଜା ଆସିଯିବ, କାହିଁକିନା ପ୍ରଥମ ଥର ଆସୁଛୁ। ତ ତମେ ଦେଖନ୍ତୁ, ଲାଷ୍ଟ ଯାଏଁ ଜାରି ରଖନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମଜା ହେଇଯିବ, ମଜା ଲାଗିଗଲେ। ଆସ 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 ଆସ।
इसलिए हीराकुद डैम है।
ହଁ, ତାପରେ?
उधर।
ଉଧରା।
दूसरा।
उधरा?
संबलपुर, संबलपुर, हाँ, संबलपुर ना।
ସମ୍ବଲପୁର, ହଁ। ନାଇଁ ଛୋଡ଼ିଏ ଏଣ୍ଟ୍ରି।
200 किलोमीटर पीछे रहेगा।
ପିଛା ତୋର କହିବାର ନା, ଜଙ୍ଗଲଟା ବଢ଼ିଆ ଛିଡ଼ି ଅଛି।
जंगल है क्या?
हाँ।
नहीं, जंगल नहीं है। ये लाज क्या होता है?
ए लाज क्या होता है?
लाज क्या होता है? हिंदी रे, हिंदी ଟିକେ ପାଚିନି ତ।
लाज क्या होता है? ଓ।
चा वीडियो कौन है?
ଏଇଟା ହେଲା ଆମ ଗ୍ୟାଙ୍ଗ, ଦେଖିପାରୁଥିବେ, ସମସ୍ତେ ଏକାଠି ଯାଉଛନ୍ତି। ଏସବୁ ହେଲା ମହେଶ ଭାଇନାର ପିଲାମାନେ। ଏ ଆସନ୍ତି ଆମର ହେଡ଼ମାଷ୍ଟର ମହେଶ ଭାଇ। ଦେଖିପାରୁଥିବେ, ଏସବୁ ଅଧିକାଂଶ ପିଲାମାନେ ବା ଲୋକମାନେ ଆସୁଛନ୍ତି। ଏଠି ଦେଖିବାକୁ ଗଲେ ଅଧିକାଂଶ ଗହଳି ହେଉଛନ୍ତି, କାହିଁକିନା ଆମକୁ ତ ଯିବା ପାଇଁ ରାସ୍ତା ହିଁ ମିଳୁନି, ଯେଉଁ ପ୍ରକାର ଗହଳି ହେଇଥିଲେ। ଏଠି ଦେଖୁଥିବେ, ହୀରାକୁଦ ଡ୍ୟାମ୍ର ପାୱାର ଡ୍ୟାମ୍। ଡ୍ୟାମ୍ ଭିତରକୁ ଯିବାକୁ ଦେଲେନି, ସେଥିପାଇଁ ବାର ବାର ଯାଇକି ଉଠେଇଲୁ। ଆଉ ଦେଖୁଥିବେ କେତେ ଲୋକମାନେ ଆସୁଛନ୍ତି। ଏଟା ହେଲା ଗାନ୍ଧୀ ମିନାର। ପାର୍କ ନାମ ହେଲା ଗାନ୍ଧୀ ମିନାର, ହୀରାକୁଦ ଡ୍ୟାମ୍। ତ ଦେଖୁଥିବେ ସମସ୍ତ ଗହଳି କେମିତି ଅଛନ୍ତି, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, କ୍ୟାମେରା ଉଠେଇବା, ଭିଡ଼ିଓ କରିବା, ଦେଖିବା ସିନ୍ ଯାକ।
ମଜା ଆସିଗଲା, କାରଣ ପ୍ରଥମ ଥର ପାଇଁ ଏ ଜାଗା ଦେଖୁଛ ନା, ତ ସେ ଜାଗା ଦେଖିବା ପାଇଁ ବହୁତ ଆନନ୍ଦିତ ଲାଗୁଛି। ଦେଖନ୍ତୁ ଲାଷ୍ଟ। ହ୍ୟାଲୋ ଗାଇସ୍, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟ ନିହାତି ଦରକାର, କାହିଁକିନା ତୁମମାନଙ୍କ କମେଣ୍ଟ ଦ୍ୱାରା ହିଁ ଆମମାନଙ୍କୁ ତାକତ ଦିଏ, କେମିତି ଭଲ ଭଲ ଭିଡ଼ିଓ ଆଣିପାରିବୁ ଆଗକୁ, ତୁମମାନଙ୍କୁ ଦେଖାଇ ପାରିବୁ। ସେ କମେଣ୍ଟ ଦ୍ୱାରା ହିଁ ଆମେ ପଢ଼ିକି ଭଲ ଭଲ ଭିଡ଼ିଓ ଆଣିପାରିବୁ। ସୋ ପ୍ଲିଜ୍ କମେଣ୍ଟ କରିବା ଭୁଲିବେନି। ଏତେ ରହିଲେ, ନେକ୍ସଟ ଟାଇମ୍ ମିଶିବା ଆର ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି। Tata, bye, see you, bye guys, love you.